ଆମର ସରକାରୀ, ପ୍ରଥମରେ ସରକାରୀ ମାନ୍ୟତା ଦିଆଯାଉ ଆମକୁ। ମାସିକ 18,000 ଟଙ୍କା ଦରମା ଦିଆଯାଉ। ମୃତ୍ୟୁ ଜାଗାରେ 5,000 ଟଙ୍କା ଆମକୁ ପେନସନ୍ ବାବଦରେ ଦିଆଯାଉ। ମାସିକ ପେନସନ୍ ଦିଆଯାଉ। 29, 30, 1 3 ଦିନ ଆମେ ପ୍ରାୟ 30ଟି ଜିଲ୍ଲା ଯାକ ଧାରଣା ଦେଇଥିଲୁ, କିନ୍ତୁ ସରକାର ମାନିଲେନି, ଆମକୁ କିଛି ଦେଲେନି ଥଇଥାନ କରିବା ପାଇଁ।
ସେଥିପାଇଁ
ସେଥିପାଇଁ ଆମର ବ୍ଲକ ଜରିଆରେ ସବୁ ବ୍ଲକ ଜରିଆରେ ଆମେ ଧାରଣା ଚାଲିଛି।
ଆମେ ଇଏ କରୁଛୁ,
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ସୋମବାର ବିକ୍ଷୋଭ ଓ ଗଣଧାରଣା କରାଯାଇଛି। ଭାରତୀୟ ମଜଦୁର ସଂଘ ଡାକରାରେ 7 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ନେଇ ବ୍ଲକ ଆଶାକର୍ମୀ ସଂଘ ସଭାନେତ୍ରୀ ବବିତା ରାଉତ କହିଛନ୍ତି। ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିର 128 ଜଣ ଆଶାକର୍ମୀ କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଧାରଣା ଦେଇ ସେମାନଙ୍କର ଦାବି ଉପସ୍ଥାପନା କରିଛନ୍ତି। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା, ପେନ୍ସନ୍ 5,000 ଟଙ୍କା, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ଓ ସ୍ଥାୟୀ ନିଯୁକ୍ତି ଆଦି ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଦିଆଯିବ ବୋଲି ସଂଘ ସମ୍ପାଦିକା ବିଷ୍ଣୁପ୍ରିୟା ସାହୁ କହିଛନ୍ତି।
ଆମେ ନିଜ ନିଜ ସିଏଚ୍ରେ ଆମେ ଧାରଣା ଦେଇଛୁ ଏଥିପାଇଁ ଯେ ଆମର ଦାବି ପୂରଣ ହେଉ, ମେଡ଼ିକାଲରେ ଆମକୁ କିଛି ବି ସମ୍ମାନ ମିଳୁ, ଆମକୁ ମାନେ ଆମ 5 ଲକ୍ଷ ଟଙ୍କା ଆମକୁ ମିଳୁ। ଆମ ପୋଷଣ କରିବାଟା ଆମକୁ ବହୁତ କଷ୍ଟକର ହେଉଛି, କାରଣ ଦିନ ରାତି ଆମେ ଖଟୁଛୁ। ଖଟିବା ସତ୍ତ୍ୱେ ବି ଆମେ ଯେତିକି କାମ କରୁଛୁ ତାର ଆମକୁ ମୂଲ୍ୟ ମିଳୁନି। ଆମେ ଅଧିକା କାମ କରୁଛୁ, ପରିଶ୍ରମ କରୁଛୁ, କିନ୍ତୁ କମ୍ ମିଳୁଛି ଆମକୁ ଦରମା। ସେଥିରେ ଆମେ ଲଢ଼େଇ କରିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ।
ଗଞ୍ଜାମ କୋଦଳା କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।